ପିଲାମାନେ, ପୂର୍ବ କ୍ଲାସରେ ଆମେ ଦ୍ୱିଘାତ ସମୀକରଣର ସମାଧାନ ଶିଖିଥିଲେ। ଆଜିର କ୍ଲାସରେ ଆମେ ଦେଖିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଏଇ ଯୋଉ କନସେପ୍ଟଟା ବୁଝିବା। ସେ କ'ଣ କହିଛି ଦେଖ। ସେ କହିଛି ମୂଳଦ୍ୱୟ। ଆଚ୍ଛା, ଆମେ ଜାଣିଛେ ମୂଳଦ୍ୱୟ ମାନେ କ'ଣ ନା ଆମର ଆଲଫା ବିଟା। ତ ମୂଳଦ୍ୱୟ ହେଉଛି କ'ଣ? ଆଲଫା ବିଟା। ଆଉ ସହଗ ହେଉଛି ଆମର କ'ଣ ନା ଆମର ଏଇ ଯୋଉ ସମୀକରଣ ଅଛି a x square plus b x plus c, ସହଗ କିଏ କିଏ ନା ଏ ଗୋଟେ ସହଗ, ବି ଗୋଟେ ସହଗ, ସି ଗୋଟେ କନଷ୍ଟାଣ୍ଟ। ତ ଏ ଗୋଟେ ସହଗ କାହାର ନା ଏକ୍ସ ଟୁ the power ଜିରୋର। ତ ମୂଳଦ୍ୱୟ ଆଉ ସହଗର ସମ୍ପର୍କଟା କ'ଣ ଅଛି ବୁଝିବା। ତ ଠିକ ଅଛି, ଆମେ ଦେଖିବା କ'ଣ ହେଇଛି। ତ ଦେଖ, ଏଠି ପିଲେ କୋଶ୍ଚିନ୍ ଦେଇଛି ବା ଆମର ଟପିକ ହେଉଛି କ'ଣ ନା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ତ ଏଠି କ'ଣ ଦେଖ, ୟାକୁ ବେସ୍ କରି ଲଙ୍ଗ ଟାଇପ୍ ଆଉ ସର୍ଟ ଟାଇପ୍ ବହୁତ ପଡ଼ିବ, ତେଣୁ ଟିକେ ଭଲସେ ବୁଝିବା। ତ ସମୀକରଣ ହେଉଛି ଆମର କ'ଣ ନା a x square plus b x plus c is equal to 0। ଦେଖ ପିଲେ, ପୂର୍ବରୁ ଆମେ କ'ଣ କରିଛେ, ସବୁ ଭିଡ଼ିଓ ଦେଇଛେ, ଯାହା ଏଇ ବିଷୟରେ ତିନିଟା ଭିଡ଼ିଓ ଅଲରେଡ଼ି ଦିଆହେଇଛି। ଯେ ଦେଖିନ ସେଗୁଡ଼ା, ସେଟା ପ୍ରଥମେ ଦେଖ, ଆମର ପ୍ଲେ ଲିଷ୍ଟରେ ଅଛି କିମ୍ବା ଡେସ୍କ୍ରିପସନ୍ ବକ୍ସର ଲିଙ୍କ ଅଛି, ତ ଦେଖ, ତାପରେ ୟାକୁ ପଢ଼ିଲେ ଠିକ୍ସେ ବୁଝିପାରିବ। ହେଲା ତ ଠିକ୍ ଅଛି ପିଲେ, ଆମର ସହଗ କହିଲେ କ'ଣ ନା ସହଗ ହେଉଛି ଏ ଗୋଟେ ସହଗ, ବି ଗୋଟେ ସହଗ, ଆଉ ସି ହେଉଛି ଧ୍ରୁବକ ପଦ ବା କନଷ୍ଟାଣ୍ଟ। ତ ଏମାନଙ୍କ ସହିତ ମୂଳର ସମ୍ପର୍କଟା କ'ଣ ଅଛି? ମୂଳ ଆମର କ'ଣ ନା ଆଲଫା ବିଟା। ଆମେ ଜାଣିଛେ alpha is equal to minus b plus b square minus 4 a c root over by 2 a। ଆଚ୍ଛା, ବିଟା is equal to କ'ଣ ନା beta is equal to minus b minus b square minus 4 a c root over by 2 a। ଏଠି ଆମେ ଦେଖିବା କ'ଣ ନା ଆଲଫା ପ୍ଲସ୍ ବିଟା। ଏ ଯୋଉ ଆଲଫା ବିଟା ଅଛି, ଦିଟା ମୂଳ ଅଛି, ଆଲଫା ଗୋଟେ ମୂଳ, ବିଟା ଗୋଟେ ମୂଳ, ତାକୁ ମିଶେଇବା, ଦେଖିବା କ'ଣ ହଉଛି। ତ ଆଲଫା ଜାଗା ଦେଖିବା minus b plus b square minus 4 a c root over by 2 a, ଏଇଟା ହେଉଛି ଆଲଫାର ମୂଲ୍ୟ। ତାପରେ ପ୍ଲସ୍ କରିବା ବିଟା। ବିଟା କେତେ ନା minus b minus b square minus 4 a c root over by 2 a, ତାକୁ ମିଶେଇବା। ଆଚ୍ଛା, so it implies that alpha plus beta is equal to, ଆଚ୍ଛା, ଏଠି ଆମର ଲସାଗୁ ଦେଖ ଅଛି 2a, କାରଣ ଏଠି ଲସାଗୁ ଅଛି ମାନେ ହର ଏକା ଅଛି, ତ ଲବ ଖାଲି ମିଶିବ। ତ ମାଇନସ୍ ବି, ଏଠି ବଡ଼ ଆକାର ଦେଇଦେବା, minus b plus b square minus 4 a c root over ଦିଆହେଲା। ଆଚ୍ଛା, ଏପଟ କ'ଣ ଅଛି ନା plus minus minus, minus b, ପୁଣି ମାଇନସ୍ ଅଛି ନା b square minus 4 c। ଦେଖ, ଲବ ଯାହା ଥିଲା ଖାଲି ମିଶା ହେଲା, ହର ଅଛି ଲସାଗୁ ତ ଏକା। ତ implies that alpha plus beta is equal to, ଦେଖ ଏଠି କ'ଣ ଅଛି, ଦେଖ ଏଠି ଅଛି minus b b square minus 4 root over, ଏଠି ବି ସେଇଆ ଅଛି, କିନ୍ତୁ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କଟିଗଲା, ହେଲେ କେତେ ହବ ନା ମାଇନସ୍ ବି ମାଇନସ୍ ବି ରହିଲା, ମାଇନସ୍ ବି ମାଇନସ୍ ବି କେତେ ହେଲା? ଉପରେ ହେଲା ମାଇନସ୍ ଟୁ ବି, ତଳେ ହେଲା ଟୁ ଏ। ତାହେଲେ ଏଠି କ'ଣ ହେଲା ନା ଟୁ ଟୁ କଟିଗଲା, ଟୁ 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 କଟିଗଲେ ରହିଲା କ'ଣ ନା alpha plus beta is equal to minus b by a। ତ ଆଲଫା ହେଉଛି କ'ଣ ନା ମୂଳ, ବିଟା ବି ଗୋଟେ ମୂଳ। ତ ଆଲଫା ପ୍ଲସ୍ ବିଟା ମାନେ ହେଉଛି କ'ଣ ନା ମୂଳଦ୍ୱୟର ସମଷ୍ଟି। ହେଲା, ତ ମୂଳଦ୍ୱୟର ସମଷ୍ଟି ଗୋଟେ ଇକ୍ୱେସନର ଦିଟା ମୂଳ ମୁଁ କହିଥିଲି, ଯେହେତୁ ଦ୍ୱିଘାତ ସମୀକରଣ, ତ ଦ୍ୱିଘାତ ସମୀକରଣର ଦିଟା ମୂଳ, ତ ଦିଟା ମୂଳର ସମଷ୍ଟି କେତେ ହବ ନା ମୂଳଦ୍ୱୟର ସମଷ୍ଟି ହଉଛି ମାଇନସ ବି। ବି ହଉଛି କ'ଣ ନା ବି ହଉଛି ଏକ୍ସ ର ସହଗ। ତାମାନେ ମୂଳଦ୍ୱୟର ସମଷ୍ଟି କେତେ ହବ ନା ଏକ୍ସ ର ସହଗ ବାଇ ଏ ସ୍କୋୟାରର ସହଗ। ଏଟା ଖାଲି minus b by a ହେଲା, alpha plus beta minus b by a। ଗୋଟେ ଏକ୍ଜାମ୍ପଲ ନେବା। ମନେକର 2 ଏ ସ୍କୋୟାର ଦେଇଛି, ମାଇନସ୍ 8x ଦେଇଛି, ପ୍ଲସ୍ 6 ଦେଇଛି, ଇକ୍ୱାଲ୍ ଟୁ 0। ତ ଏଠି ମନେ ରଖ, ଯଦି ପଚାରିବ ଯେ ମୂଳଦ୍ୱୟର ସମଷ୍ଟି କେତେ, ତ ଏଠି ଆମେ ଏହାର ମୂଳ ବାହାର କରିବା, ତାର ସମଷ୍ଟି ବାହାର କରିବା। ଏତେ ଯାତ୍ରା ନ କରିକି ଆମେ କ'ଣ କରିବା ନା ମୂଳ ଗୋଟେ ଆଲଫା ଆଉ ଗୋଟେ ହେଲା ବିଟା। ତ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଏଇଟା ପକେଇବା। ତ ଆଲଫା ପ୍ଲସ୍ ବିଟା ହେଉଛି ମୂଳଦ୍ୱୟର ସମଷ୍ଟି ଆଉ ବି ଏ ହେଉଛି ସହଗ। ତ ସେଥିପାଇଁ କୁହାଯାଇଥିଲା ମୂଳ ସହିତ ସହଗର କ'ଣ ସମ୍ପର୍କ। ତ ସିଧା ସହଗରୁ ଆମେ କରିପାରିବା, ଆଉ ମୂଳ ଆମକୁ ବାହାର କରିବାକୁ ପଡ଼ିବନି। ତ ମାଇନସ୍ ଲେଖିଲ, ବି ଜାଗାରେ କେତେ ଅଛି ନା ବି ଜାଗାରେ ପୁଣି -8 ଅଛି। ତ ଏଠି ସୂତ୍ର ଅନୁସାରେ ମାଇନସ୍ ରହିଲା, ପୁଣି ବି ଜାଗାରେ ପୁଣି -8 ଅଛି, ଆଉ ଏ ଜାଗାରେ ଅଛି କେତେ ନା 2 ଅଛି। ତ ମାଇନସ୍ ତ କଟିଗଲା, 8 ବାଇ 2 ହେଉଛି 4। ତାହେଲେ ଏଠି ଯେଉଁ ମୂଳ ଆମେ ବାହାର କରିବା, ସେ ମୂଳଦ୍ୱୟର ସମଷ୍ଟି କେତେ ହେବ ନା 4 ହିଁ ହେବ। ବୁଝିହେଲା? ତ ଇଏ ଥିଲା ପିଲେ ମୂଳଦ୍ୱୟର ସମଷ୍ଟି ଗୋଟେ ହେଲା। ତାପରେ ଦେଖିବା ମୂଳଦ୍ୱୟର ଗୁଣଫଳ। ଆଲଫା ପ୍ଲସ୍ ବିଟା ପାଇଗଲେ, ଏବେ ଦେଖିବା ଆଲଫା ଇଣ୍ଟୁ ବିଟା। ତ ସୂତ୍ରକୁ ତୁମକୁ ପ୍ରମାଣ ସହ କରେଇଲି, ତୁମେ ତାକୁ ପ୍ରାକ୍ଟିସ୍ କରିବ। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ତାକୁ ମନେ ରଖିବ। ଯଦି ବି ବାଇ ମିଷ୍ଟେକ୍ ମନେ ନହେଲା, ନିଜେ କରିଦେଇପାରିବ। ଏବେ ଦେଖିବା ପିଲେ ଆଲଫା ବିଟା। ଦ୍ୱିତୀୟ ନମ୍ବର ସୂତ୍ର ହେଉଛି କ'ଣ ନା ଆଲଫା ବିଟା ମାନେ ଗୁଣିବା। ପ୍ରଥମେ ମିଶେଇଥିଲେ, ତାପରେ ଗୁଣିବା। ଗୁଣିଲେ କ'ଣ ହବ ନା ଆଲଫା ବିଟାର ମୂଲ୍ୟ ପକେଇବା ପିଲେ ନା minus b plus b square minus 4 ac root over by 2 a, ଏଇଟା ହେଉଛି ଆଲଫା ମୂଲ୍ୟ। ତାପରେ ଗୁଣିବା ବିଟା। ବିଟା ହେଉଛି କ'ଣ ନା minus b minus b square minus 4 ac root over by 2 a। ତାପରେ ତୁମେ ଗୁଣନ ଶିଖିଛ, ତ ଗୁଣନ କେମିତି କରନ୍ତି ନା ଲବକୁ ଲବରେ ଗୁଣନ୍ତି। ମାଇନସ୍ ବି ପ୍ଲସ୍ ଏଠି ଅଛି b square minus 4 ac root over, ଏଟାକୁ ବ୍ରାକେଟ ଦେଇଦେବା ର ଗୁଣିବ। କେତେ ଗୁଣିବ ନା ଉପରେ ଲବର ଅଛି, ଏପଟେ minus b minus b square minus 4 ac ର ରୁଟ୍ ଓଭର ବାଇ ତଳେ ଆମେ ଗୁଣିଲେ କେତେ ନା 2 a into 2 a ହେଲା। ଆଚ୍ଛା, ଆମେ ଜାଣିଛେ ପିଲେ a plus b into a minus b ସୂତ୍ର, a square minus b square। ଦେଖ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଦେଖ, ଏକା ଅଛି ମାଇନସ୍ ବି, ଏଇଟା ହେଉଛି ମାଇନସ୍ ବି ଅଛି। ଏଠି b square minus 4 ac ଅଛି, ଏଠି ବି ସେଇଆ ଅଛି, ଖାଲି ମଝିରେ ପ୍ଲସ୍ ମାଇନସ୍ ଅଛି। ତ କ'ଣ ହବ ନା a plus b into a minus b ସୂତ୍ର ପଡ଼ିବ। ଏ ସ୍କୋୟାର ମାନେ କାହାର ସ୍କୋୟାର ନା ମାଇନସ୍ ବି ର ସ୍କୋୟାର। ତାପରେ minus root over of b square minus 4 ac ଯୋଉ ରହିଲା ତାର ସ୍କୋୟାର। କାହିଁକିନା ଆମେ ପଢିଛେ ଯେ ଏ ପ୍ଲସ୍ ବି ଗୁଣନ a minus b is equal to a square minus b square, ଏଟା ସୂତ୍ରଟା। ତ ଏଠି ଏ ବି ଜାଗାରେ କିଏ ସବୁ ଅଛି ନା ଏ ଜାଗାରେ ମାଇନସ୍ ବି ଅଛି ଆଉ ବି ଜାଗାରେ ଟୋଟାଲଟା ଅଛି, ଟୋଟାଲଟା ରୁଟ୍ ଓଭର ସହିତ। ତଳେ ଅଛି ଆମର 2 ଏ 2 ହେଲେ 4 ଏ ସ୍କୋୟାର। ଏଠି ଦେଖ ପିଲେ, ଟିକେ ଲକ୍ଷ୍ୟ କର, ଏଠି ମାଇନସ୍ ବି ର ସ୍କୋୟାର ହେଉଛି ବି ସ୍କୋୟାର। ତାପରେ ମାଇନସ୍, ଏଠି ବ୍ରାକେଟ ଦେଖ, ବର୍ଗମୂଳ ଅଛି, ତାପରେ ସ୍କୋୟାର ଅଛି, ବର୍ଗମୂଳ ଉଠିଯିବ, ଯାହା ଅଛି ଭିତରେ ଖାଲି ସେୟା ଲେଖା ହବ, b square minus 4 ac ଲେଖା ହବ, ବାଇ ତଳେ ଅଛି 4 ଏ ସ୍କୋୟାର। ଏଠି ଲେଖିବା, so it implies that alpha beta is equal to କ'ଣ ହେଲା ନା ଏଟା ବି ସ୍କୋୟାର ବି ସ୍କୋୟାର କଟିଯିବ, ବ୍ରାକେଟ ଖୋଲିଗଲେ ଆଉ ମାଇନସ୍ ମାଇନସ୍ ହେଇଯିବ plus 4 ac by 4 a square ହେଲେ ଦେଖ, 4 କଟିଲା, ଏଠି ଏ ଗୋଟେ ଅଛି, ତଳେ ଗୋଟେ ହେଲା ଗୋଟେ, ଉପରେ ରହିଲା ସି, ତଳେ ରହିଲା ଏ। ତ କ'ଣ ପାଇଲ ନା ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳ is equal to c by a। C କ'ଣ ନା ସି ହେଉଛି ଧ୍ରୁବକ ପଦ, ଏ କ'ଣ ନା ଏ ସ୍କୋୟାର ସହଗ। ତ ପିଲେ, ଏତିକି ଜିନିଷ ଆମେ ନିଶ୍ଚିନ୍ତ ମନେ ରଖିବା। ଯଦି ବି ବାଇ ମିଷ୍ଟେକ୍ ମନେ ନ ପଡୁଛି, ତମେ ଏମିତି ବାହାର କରିଦେଇ ପାରିବ, ଯେମିତି ବର୍ତ୍ତମାନ ବାହାର କଲି। ତ ଆମେ ଓଭରାଲି କ'ଣ ପଢିଲେ ନା ଏ ଏକ୍ସ ସ୍କୋୟାର। ଦେଖ ପିଲେ, ଯଦି ବି ଲେଖିନ ତାହେଲେ ଭିଡ଼ିଓଟାକୁ ପଜ୍ କରି ଲେଖ, ୟାକୁ ଲେଖିକି ପ୍ରାକ୍ଟିସ୍ କଲେ ଯାଇକି ହବ। ତ ଆମର ସମୀକରଣ କ'ଣ କଲେ ନା a x square plus b x plus c is equal to 0।
ଏଠି ଆମେ ସୂତ୍ର ପାଇଲେ ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ଆଉ alpha beta is equal to c by a। ତ ଏଇ ଦୁଇଟା ହେଉଛି ମୂଳ ଜିନିଷ। ୟାକୁ ବେସ୍ କରି ମଧ୍ୟ ଆମେ ଆହୁରି ବହୁତ ଗୁଡ଼ିଏ ଜିନିଷ ବାହାର କରିପାରିବା। ବହିରେ ବହୁତ ଦେଇଛି, କିନ୍ତୁ ମୁଁ କହୁଛି ତମେ ସେଗୁଡ଼ା କିଛି ମନେ ରଖିଲେ ଚଳିବ, କାରଣ ଏତିକି ତୁମେ ଯଦି ମନେ ରଖିଦେଇଛ ତାହେଲେ ଏଥିରୁ ସବୁ ବାହାରି ପାରିବ। ଗୋଟେ ଏକ୍ଜାମ୍ପଲ୍ ଦେଖ, ଦେଇକି ବୁଝାଉଛି ମୁଁ। ବହିରେ ଦେଇଛି 1 by alpha plus 1 by beta ହେଉଛି ମାଇନସ୍ ବି ବାଇ ସି। ତୁମେ ଏଇଟା ମନେ ରଖିଲ ଯେ ଆଲଫା ପ୍ଲସ୍ ବିଟା ହେଉଛି minus b by a, alpha beta ହେଉଛି ସି ବାଇ। ଯଦି ଏଇ ଦୁଇଟା ମନେ ରଖିଲ, ସବୁ ଏଥିରୁ ବାହାରି ପାରିବ। ତ ବହିରେ ଦେଇଛି 1 by alpha plus 1 by beta ହେଉଛି ମାଇନସ୍ ବି ବାଇ ସି। ତ ଏଇଟାକୁ ମନେ ରଖିବା କିଛି ଆବଶ୍ୟକ ନାହିଁ, ୟାକୁ ଆମେ ବାହାର କରିପାରିବା। ଦେଖ କେମିତି ନା, 1 by alpha plus 1 by beta is equal to କେମିତି ହେବ ନା ଲସାଗୁ ଯିବ ଆଲଫା ବିଟା, ବିଟାକୁ ଏକରେ ଗୁଣିଲେ ବିଟା, ଆଲଫାକୁ ଏକରେ ଗୁଣିଲେ ଆଲଫା। ତ ଏଇଟା ହେଉଛି ଆଲଫା ପ୍ଲସ୍ ବିଟା, ୟା ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଏଇଟା ଅଛି ହରଣ, ତ ହରଣ ଦେବା, ଆଲଫା ବିଟା ହେଉଛି ସି ବାଇ ଏ। ତ ଏଠି ଦେଖ କ'ଣ ହେଲା ନା ମାଇନସ୍ ବି ବାଇ ଏ, ହରଣଟା ହେଇଗଲା ଗୁଣନ, ଏଇଟା ହେଲା ଏ ବାଇ ସି, ଏ କଟିଗଲା, ଉତ୍ତର ଆସିଲା ମାଇନସ୍ ବି ବାଇ ସି। ତ ମନେ ରଖିଲେ ଭଲ, ମନେ ନ ରଖିଲେ ବି ଏମିତି ବାହାର କରିପାରିବ, କିଛି ଅସୁବିଧା ନାହିଁ। ସେମିତି ମନେକର ପରୀକ୍ଷାରେ ପଡ଼ିବ alpha square plus beta square କେମିତି କରିବା? ତ ଏଇଟା କେମିତି କରିବ ନା ଆମେ ଜାଣିଛେ ସୂତ୍ର ଏ ପ୍ଲସ୍ ବି ର whole square is equal to a square plus b square plus 2ab। ତ a square plus b square କେମିତି ପାଇବା ନା ଏଇଟା ଉପରକୁ ନେଇ ଆସିବା ବାମ ପଟକୁ। ତ ଏଠି ଏ ବି ଯେମିତି ଅଛି ସେମିତି ଆଲଫା ବିଟା ଅଛି। ତ alpha square plus beta square କ'ଣ ହବ ନା ଆଲଫା ପ୍ଲସ୍ ବିଟାର whole square minus 2ab ହେଲା, sorry, 2 alpha beta, 2 alpha beta। ତମେ ଆଲଫା ପ୍ଲସ୍ ବିଟା ଦେଖ, ଯଦି ତମେ ଜାଣିଛ ପକେଇଦବ ଏଠି, ଏଠି ଆଲଫା ବିଟା ପକେଇଦବ, ହେଲେ ପାଇଗଲ। ଆଉ କ'ଣ? ଏଇ ଦୁଇଟା ତମେ ଯଦି ଜାଣିଦେଇଛ, ତମକୁ ଆଉ କିଛି ଦରକାର ନାହିଁ ବସିବା, ଖାଲି ଦୁଇଟା ମନେ ରଖିବ, ବାକି ସବୁ ନିଜେ ନିଜେ ବାହାରିଯିବ। ହେଲେ କେତେ ହବ ଏଟା ନା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ତ ତାର ସ୍କୋୟାର ନେବ, ଆଉ ଟୁ ଇଣ୍ଟୁ ଆଲଫା ବିଟା ହେଉଛି ସି ବାଇ ଏ। ହେଲେ କେତେ ଆସିବ ଏଇଟା? B square by a square minus 2c by a। ହେଲେ ଲସାଗୁ ନେଲେ କେତେ ହବ ନା ଏ ସ୍କୋୟାର, ଆଉ ଏଟା ଅଛି b square minus 2ac। ତ ଏତିକି। ତ ଏଇଟା ମନେ ରଖିବା ଅପେକ୍ଷା ଏମିତି ବାହାର କରିଦେଲେ ବେଟର ହବ। ତ କାହିଁ ଏତେ ମନେ ରଖିବ? ଏଇ ଦୁଇଟା ଖାଲି ମନେ ରଖ, ସବୁ ମନକୁ ହେଇଯିବ। କାରଣ ସୂତ୍ର ସବୁ ଘୋଷିବା ଏତେ ସହଜ ବି ନୁହେଁ। ଯେତେ କମ ଘୋଷିବାକୁ ଚେଷ୍ଟା କରିବ, ଯେତେ ଅଧିକ ସମୟ ଚେଷ୍ଟା କରିବ ବାହାର କରିବା ପାଇଁ, ଘୋଷିଲେ ଭଲ ହେଲା, କିନ୍ତୁ ଚେଷ୍ଟା କର ବାହାର କରିବା ପାଇଁ ସବୁବେଳେ। ଆମେ ଦେଖ ୟାକୁ ବେସ୍ କରି ଗୋଟେ ଗଣିତ କରିବା, ବଢ଼ିଆ ଗଣିତଟା କରିବା ୟାକୁ ବେସ୍ କରିକିରି। ଏଇସବୁ କନସେପ୍ଟ ଯେଉଁ ରହିଛି ତାକୁ ବେସ୍ କରି ଗଣିତ କରିବା। ଦେଖ, ବହିରେ ଦେଇଛି ଅଲରେଡ଼ି। ଏସବୁ ଦେଇଛି। ଏଠି ଦେଖ ଦେଇଛି ଏକ୍ଜାମ୍ପଲ 4। ଏକ୍ଜାମ୍ପଲ 4ରେ ସେ କହିଛି କ'ଣ ଦେଖ। ତ ଏକ୍ଜାମ୍ପଲ 4ରେ ସେ କ'ଣ କହିଛି ନା ଏଇଟା ଇକ୍ୱେସନ ଦେଇଛି। ସେ କହିଛି ମୂଳଦ୍ୱୟ ଆଲଫା ବିଟା, ଠିକ ଅଛି। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ? ବହୁତ ସହଜ ସୂତ୍ର କ'ଣ ନା alpha plus beta is equal to minus b by a। ତ ଏଠି ଏ ଜାଗାରେ କିଏ ଅଛି ନା 25, ବି ଜାଗାରେ କିଏ ଅଛି ନା 30, ସି ଜାଗାରେ କିଏ ତ କନଷ୍ଟାଣ୍ଟ 7, ଆଉ ତ ମୂଲ୍ୟ ପକେଇ ଦିଅ। ତ ମାଇନସ୍ ଲେଖିଲି, ବି ଜାଗାରେ 30 ଅଛି ତାକୁ ଲେଖିଲି, ବାଇ ଏ ଜାଗାରେ 5 ଅଛି, ସରି 25 ଅଛି। ହେଲେ 5 100 30, 5 5 25, ମାଇନସ୍ 6 ବାଇ 5। ଦେଖ ଉତ୍ତର। ଆଲଫା ବିଟା କେତେ ହବ ନା ସି ବାଇ ଏ। ତ ସି କେତେ କି? ସି ତ ହେଲା 7 ବାଇ ଏ ହେଲା 25, ସିଧା ଉତ୍ତର ଶେଷ ହେଲା। ତ ଇଜିରେ ହେଇପାରିବ। କେବଳ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ତମେ ଜାଣିଦବ ଯଦି ଏସବୁ ହେଇଯିବ। ଆମେ ଆଉ ଗୋଟେ ବଡ଼ ଗଣିତଟା କରିବା। ଦେଖ ଏଟା ସବୁ ଦେଇଛି, ଦେଖ ସୂତ୍ର ଏଟା ସବୁ ଘୋଷିବା ପାଇଁ କହିଛି, ତମେ ଘୋଷିବନି କିଛି, ମୁଁ ଯେମିତି କହିଲି ସେମିତି ବାହାର କରିବ।
ଏଇ ଗଣିତଟା କରିବା। ଏକ୍ଜାମ୍ପଲ 5। ସେ ଦେଇଛି କେତେ ନା, ଏଇଟା ଦେଇଛି ଦେଖ, 2x square plus minus 6x plus 3 equal to 0। 2x square minus 6x plus 3 equal to 0 ହେଲା। ଏଇଟା 2x square minus 6x plus 3 equal to 0। ଆଉ ମୂଳଦ୍ୱୟ ହେଉଛି ଆଲଫା ବିଟା। ତାହେଲେ ପ୍ରମାଣ କର ଯେ ଏଇଟା ହେଉଛି 13, ୟା ମୂଲ୍ୟଟା। ତ କେମିତି କରିବା ଦେଖ। ଇକ୍ୱେସନ ଦେଇଛି କ'ଣ ନା 2x square minus 6x plus 3 equal to 0। ସେ କହୁଛି ମୂଳଦ୍ୱୟ ଆଲଫା ବିଟା। ତ ଆଲଫା ବିଟା ଯଦି ମୂଳଦ୍ୱୟ ହେଲା, ଆମେ କ'ଣ କରିବା ନା ଏଠି ଏ ଲେଖିବା। ଏ କେତେ? ଏଠାରେ ଏ ହେଲା 2, ବି ହେଲା -6 ଆଉ ସି ହେଲା 3। ଠିକ ଅଛି, ଏଇଟା ଜିରୋଟା। ତ ଆଲଫା ପ୍ଲସ୍ ବିଟା ହେଉଛି ପିଲେ ମାଇନସ୍ ବି ବାଇ ଏ। ତ ମୂଲ୍ୟ ପକାଅ। ତ ମାଇନସ୍ ବି ହେଲା -6 ବାଇ ଏ ହେଲା କେତେ ନା 2। ତ ଦେଖ, ମାଇନସ୍ କଟିଗଲା, 2, 6 ବାଇ 2 କେତେ ନା 3। ଆଲଫା ବିଟା ସେ କହିଛି ସି ବାଇ ଏ। ତ ସି ବାଇ ଏ ମାନେ ଆମେ ସି ର ମୂଲ୍ୟ ପକେଇବା। ତ ସି ମୂଲ୍ୟ 3, ଏ ହେଉଛି 2, ତ 3 ବାଇ 2। ତ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ପାଇସାରିଲା ପରେ ଆମେ କ'ଣ କରିବା? ସେ ଯାହା ମାଗିଛି, ମାଗିଛି କ'ଣ ନା alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta। ଦେଖ, ଏ କୋଶ୍ଚିନ୍କୁ ଦେଖିଲେ ଡର ଲାଗିବ, ଏ କ'ଣ କୋଶ୍ଚିନ୍ ପଚାରିଛି। ସେ କହୁଛି ପ୍ରମାଣ କର 13 ହେବ ବୋଲି ପ୍ରମାଣ କର। ଠିକ ଅଛି, ଦେଖ କେତେ ଇଜିରେ ଆରାମସେ ହେଇପାରିବ। ଧୀରେ ଧୀରେ ତାକୁ ଆମେ ମଜାରେ ମଜାରେ କରିବା। ଏଠି ଦେଖ ଦେଇଛି alpha by beta plus beta by alpha। ଆମେ କ'ଣ କରିବା? ଏଇଟା ଏଠି ଲସାଗୁ ନେବା। ତ ଆଲଫା ବିଟା ନେଇଗଲେ, ଏଠି ଅଛି ଆଲଫାକୁ ଆଲଫାର ଗୁଣିଲେ କେତେ ହେବ ନା ଆଲଫା ସ୍କୋୟାର। ଏଠି କେତେ ହେବ ନା ବିଟା ବିଟା ଗଲେ ବିଟା ସ୍କୋୟାର, ମିଶା ମାନେ ଶିଖିଛ, ପ୍ଲସ୍ 3 ଇଣ୍ଟୁ ଏଠି ପୁଣି ଲସାଗୁ ନେବ ଆଲଫା ବିଟା, ତା ବିଟାକୁ ଏକରେ ଗଲେ beta plus alpha plus 2 alpha beta। ଆମେ ଚେଷ୍ଟା କରିବା, କାରଣ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ଆମକୁ ଜଣା ଅଛି, ଆଲଫା ବିଟା ଜଣା ଅଛି। ତ ଏଇ ଯୋଉ ସ୍କୋୟାର ସହ ଅଛି, ତାକୁ ଆମେ ସେଇଭଳିଆ ଫର୍ମାଟକୁ ଆଣିବା। ଏଠି ଲେଖିବା, ଏନେ କହିଥିଲି a square plus b square ସୂତ୍ର କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଆଲଫା ପ୍ଲସ୍ ବିଟାର whole square minus 2 alpha beta, ତଳେ ଅଛି ଆଲଫା ବିଟା, ପ୍ଲସ୍ 3 ଗୁଣନ ଉପରେ ଅଛି ଆଲଫା ପ୍ଲସ୍ ବିଟା, ତଳେ ଅଛି alpha beta, plus 2 alpha beta। ଏଇଠି ବର୍ତ୍ତମାନ ଦେଖ, ଏଠି ଅଛି ଆଲଫା ପ୍ଲସ୍ ବିଟା, ଏଠି ଅଛି ଆଲଫା ବିଟା, ସବୁଠି ଦେଖ ଆଲଫା ପ୍ଲସ୍ ବିଟା ନହେଲେ ଆଲଫା ବିଟା ଅଛି। ତ ମୂଲ୍ୟ ପକେଇ ପାରିବା ଆମେ ଇଜିରେ। ବର୍ତ୍ତମାନ ଯାହା ମୂଲ୍ୟ ଆମକୁ ଅଛି, କ'ଣ ଦେଇଛି ଦେଖ, ଏଠି ଦେଇଛି ଆଲଫା ପ୍ଲସ୍ ବିଟା କେତେ ନା -3। ଏଠି ଦେଇଛି ଆଲଫା ବିଟା କେତେ ନା 3 ବାଇ 2। ତ ମୂଲ୍ୟ ପକାଅ। ଏଠି ଦେଖ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ କ'ଣ ନା 3ର ସ୍କୋୟାର, ବୁଝିହେଲା? ମାଇନସ୍ 2 ଇଣ୍ଟୁ ଆଲଫା ବିଟା କେତେ ନା 3 ବାଇ 2। ତ ମୂଲ୍ୟ ଖାଲି ପକେଇବାର ଅଛି। ତଳେ ବାଇ ଅଛି କେତେ ନା ଆଲଫା ବିଟା। ଆଲଫା ବିଟା ହେଲା ପୁଣି କ'ଣ ନା 3 ବାଇ 2। ଏଇଠି ପିଲା କାଲକୁଲେସନ ଠିକ ସେ ବାଗେଇ କରିବ। ତ 3 ଇଣ୍ଟୁ ଏଠି ଅଛି ଆଲଫା ପ୍ଲସ୍ ବିଟା କେତେ ନା 3 ବାଇ ଆଲଫା ବିଟା କେତେ ନା 3 ବାଇ 2 ହେଲା। ତାପରେ ପ୍ଲସ୍ 2 ଇଣ୍ଟୁ ପୁଣି ଆଲଫା ବିଟା ଦେଇଛି, ତ ସେ 3 ବାଇ 2। ୟାକୁ ସଲ୍ଭ କର, ହେଲା କେତେ ହବ ନା 3 ସ୍କୋୟାର 9 ଆସିଲା, ମାଇନସ୍ 2 2 କଟିଗଲା, ହେଲେ ଉପରେ 3 ରହିଲା, ହେଲା। ତାପରେ 3 ବାଇ 2 ଥାଉ, ସେ ଥାଉ। ପ୍ଲସ୍ ଏଠି ଦେଖ, 3 ଗୁଣନ 3 ଗୁଣନ, ଏଇଟା ହରଣ ଅଛି 3 ବାଇ 2, ଏଇଟା ହେଇଯିବ 2 ବାଇ 3, ହେଲେ କଟିଯିବ। ପ୍ଲସ୍ ପୁଣି 2 2 କଟିଗଲା, ରହିଲା 3। ଏଠି ଦେଖ, 9 3 ଗଲା 6, ଏଇଟା ହରଣ 3 ବାଇ 2, ଗୁଣନ କ'ଣ ହେଇଯିବ ନା 2 ବାଇ 3 ହେଇଯିବ। ପ୍ଲସ୍ ଏଠି 3 କଟିଲା ପରେ 3 ଦୁଗୁଣେ 6 ପ୍ଲସ୍ 3, ତ 3 ଦୁଗୁଣେ 6, 2 ଦୁଗୁଣେ 4, ପ୍ଲସ୍ 6 ପ୍ଲସ୍ 3 ହେଲେ 13। ଆଉ 13 ହିଁ ସେ ମାଗିଥିଲା, ପ୍ରମାଣିତ ହେଲା। ଦେଖ, ସେ କହିଛି ପ୍ରମାଣ କର 13, ତ 13 ତ ମିଳିଗଲା, ଆଉ 13 ମିଳିଗଲା ତ ପ୍ରମାଣିତ ଆଉ ହେଲା। ଦେଖ କେତେ ଇଜିରେ।
ତ ସେଇ କନସେପ୍ଟଟାକୁ ବୁଝିବାକୁ ପଡ଼ିବ, alpha plus beta, alpha beta। ତାକୁ ବୁଝିଗଲେ ଏଇଭଳିଆ ଗଣିତ ଯାହା ବି ପଡ଼ୁ, ତୁମେ ତାକୁ ଆରାମସେ କରିପାରିବ। ଯେତେବେଳେ ଅନୁଶୀଳନୀ କରାହବ ଆଉ ସର୍ଟ ଟାଇପ୍ ଡିସ୍କସନ୍ କରାହବ, ଦେଖ ୟାକୁ କେମିତି ବେସ୍ କରି କେମିତି ସବୁ କରାହବ ସର୍ଟକଟ୍ ଟେକ୍ନିକରେ। ହେଲା, ଠିକ ଅଛି। ଆଉ ଗୋଟେ ପିଲା ବଢ଼ିଆ କଥା ଦେଖ କ'ଣ ଦେଇଛି ଏଠି। ତା ତଳେ ଦେଇଛି ଦ୍ୱିଘାତ ସମୀକରଣ ଗଠନ। ଏଇଟା ପୁଣି କ'ଣ ପିଲେ? ଏଠି ଯୋଉ ଦେଇଛି ଦ୍ବିଘାତ ସମୀକରଣ ଗଠନ, ତା ମାନେ ଆମେ ଦ୍ବିଘାତ ସମୀକରଣ ତିଆରି କରିବା। ହେଲା, ସୂତ୍ର ଦେଖ ଲେଖା ହେଇଛି। ଦ୍ବିଘାତ ସମୀକରଣ ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ତ ଦେଖିବାଟା କେମିତି ବାହାରିଲା, କ'ଣ ୟା ଅର୍ଥ କ'ଣ ଦେଖ। ଆଚ୍ଛା, ଆମେ ଜାଣିଛେ, ମନେ ପକାଅ ଗୋଟେ ଇକ୍ୱେସନ, ଗୋଟେ ଏକ୍ଜାମ୍ପଲ ଦଉଛି। କ'ଣ ନା ଏକ୍ସ ସ୍କୋୟାର ବା 2x square minus 5x plus 3 equal to 0। ପିଲା, ଏଇଟା ସମୀକରଣ। ଆମକୁ କ'ଣ କରୁଥିଲା ନା ସମୀକରଣ ଦଉଥିଲା, ସେ କହୁଥିଲା ଯେ ବୀଜ ବାହାର କର। ତ ମନେ ରଖ ପିଲେ, ଯଦି ଏ ସମୀକରଣ ତମେ ସମାଧାନ କରିବ, ବୀଜ ବାହାରିବ କେତେ କହିଲ ନା ଆଲଫା ବାହାରିବ କେତେ ନା ଆମର ବାହାରିବ ଆଲଫା ବିଟା ବାହାରିବ ମୂଳ କେତେ ନା 1 ବାହାରିବ ଗୋଟେ, ଆଉ ଗୋଟେ ବାହାରିବ କେତେ ନା 3/2। ହେଲା, ଗୋଟେ ବାହାରିବ 1, ଆଉ ଗୋଟେ ବାହାରିବ 3/2। ମନେ ରଖ, ତମେ ତାକୁ କରିବ ନିଜେ। ତ ଏଇ ଯୋଉ ସମୀକରଣ ଦେଇଛି, ଯଦି ଏଇ ସମୀକରଣକୁ ଆମେ ସଲ୍ଭ କରିବା, ତାର ମୂଳଦ୍ୱୟ ପାଇବା 1 ଆଉ 3/2। ଏଠି କିନ୍ତୁ କୋଶ୍ଚିନ୍ କ'ଣ କହିଛି ଶୁଣ। ଏଠି କୋଶ୍ଚିନ୍ ଅଲଗା ପ୍ରକାର ଦେଇଛି। କୋଶ୍ଚିନ୍ କ'ଣ କହିଛି ନା ମୂଳ ଦେଇଥିବ, ମୂଳ ଦତ୍ତ ଥିବ, ମୂଳ ଦେଇଥିବ, ମୂଳ ଦତ୍ତ ଥିଲେ ତମେ ସମୀକରଣ ତିଆରି କରିବ। ଏଠି ସମୀକରଣ ଦେଲା, ତମେ ମୂଳ ବାହାର କଲ। ଏଠି କିନ୍ତୁ ଓଲଟାଟା, ମୂଳ ଦେଇଥିବ, ତମେ ସମୀକରଣ ତିଆରି କରିବ। ସୂତ୍ର କ'ଣ ନା ଏକ୍ସ ସ୍କୋୟାର ମାଇନସ ବା ସବୁଠୁ ଇଜି ମେଥଡ, ହଁ, x square minus alpha plus beta into x plus alpha beta is equal to 0। ସମୀକରଣ ଯେହେତୁ is equal to 0 ନେବା, ତ ଏଇଟା ହେଉଛି ସମୀକରଣ ସୂତ୍ର। ଦେଖ, ଏଇଟା ଏକ୍ଜାମ୍ପଲ ନେବା ଆମେ। ଆଲଫା is equal to ଏଇଟା କେତେ ଥିଲା ନା 1, 1 ନେବା। ବିଟା is equal to ଏଠି କେତେ ଅଛି ନା 3/2, ତାକୁ ନେଇଯିବା। ତାହେଲେ ଦେଖ ସମୀକରଣ କେମିତି ହଉଛି, ମୁଁ ତମକୁ ଦେଖେଇବି ବର୍ତ୍ତମାନ କରିକିରି। ସୂତ୍ର କ'ଣ କହିଛି ନା ସମୀକରଣ ହଉଛି x square minus alpha plus beta into x plus alpha beta is equal to 0। ଏଇଟା ହେଉଛି ସୂତ୍ରଟା। ତ ଏଇ ସୂତ୍ର କ'ଣ ପକେଇବା କ'ଣ ନା ଏକ୍ସ ସ୍କୋୟାର ମାଇନସ୍, ମନେ ରଖ, ଆଲଫା ପ୍ଲସ୍ ବିଟା। ତ ଆଲଫା ତ ହେଲା 1, ପ୍ଲସ୍ ବିଟା ହେଲା 3/2। ତ ସମୀକରଣ ମାନେ ମୂଳକୁ ମିଶେଇଲ, ଏଟା ଗୁଣିବ, 1 ଗୁଣନ 3/2। ୟାକୁ ସଲ୍ଭ କରିଦେଲେ ଇକ୍ୱେସନ ପାଇଗଲ। ଆଉ କ'ଣ ଦେଖ, ଏଟା କ'ଣ ହବ ନା ଏକ୍ସ ସ୍କୋୟାର ମାଇନସ୍ 2 କେ 2 1 3, କେତେ? 2 କେ 2 3 5/2, ଏଟା 5x/2 plus 3 K 3/2 is equal to 0। ତ ଏଠି ଦେଖ, ଲସାଗୁ ନବ। ଲସାଗୁ ହେଲେ ଦେଖ 2 ଅଛି, ଏକ୍ସ ସ୍କୋୟାର ତଳେ ନାହିଁ, ମାନେ କ'ଣ ତାକୁ ଗୁଣିବା। ତ 2 x square minus 5x plus 3 ତଳେ 2 ଅଛି, ଏପଟେ 0। ତାପରେ କ'ଣ କରିବା ନା 2x square minus 5x plus 3, ଏଇଟା ଦୁଇଟା ହରା ହେଇଛି, ସେପଟେ କ'ଣ ହବ ନା ଗୁଣା ହବ। 0ରେ ଗୁଣିଲେ କ'ଣ 0। ତ ଦେଖ, ଇକ୍ୱେସନ ପାଇଲ। ଦେଖ, ଏଠି 2x square minus 5x plus 3 equal 0 ଥିଲା ଇକ୍ୱେସନ। ମୁଁ କହିଥିଲି ମୂଳଦ୍ୱୟ ଅତିକି, ଏଇଟା ମୂଳ। ଦେଖ, ଇଜିରେ ହେଲା ନା ନାହିଁ? ଯଦି ବି ମନେ ପଡୁନି, ଆହୁରି ଇଜି ସୂତ୍ର ଅଛି। ଦେଖ କ'ଣ ସୂତ୍ର ନା ଯଦି ମୂଳଦ୍ୱୟ ଆଲଫା ବିଟା ହୁଏ, ମୂଳଦ୍ୱୟ ଆଲଫା ବିଟା ହୁଏ, ତାହେଲେ ସମୀକରଣ କେମିତି ପାଇବ? ଯୋଉ ସୂତ୍ର କଲେ ସେଟା ପକେଇ ପାରିବ, କିମ୍ବା ଇଜିରେ କହିବ x minus alpha Into x minus beta is equal to 0। ଏଇଟା ସମୀକରଣ ଇଜିରେ ହେଲା। ଏକ୍ସ ମାଇନସ୍, ଯଦି ଆଲଫା ହୁଏ ବିଟା ହୁଏ ମୂଳଦ୍ୱୟ, ତାହେଲେ ସୂତ୍ର କ'ଣ ନା x minus alpha x minus beta। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦେଇଛି ଆଲଫା ହେଉଛି 3 ଆଉ ବିଟା ହେଉଛି -5, ତାହେଲେ କହିଛି ସମୀକରଣ କ'ଣ ହବ ନା, ମୁଁ ସୂତ୍ର ଦୁଇଟା କହିଲି, ପ୍ରଥମେ ଗୋଟେ କହିଲି, ଏଟା ଗୋଟେ କହିଲି। ସମୀକରଣ ଦେଖ, ଗୋଟେ ମେଥଡ଼ କରିବା ପ୍ରଥମେ। ଫାର୍ଷ୍ଟ ମେଥଡ଼ 1 କ'ଣ ନା ଏକ୍ସ ମାଇନସ୍ ଆଲଫା। ତ ଏକ୍ସ ମାଇନସ୍ ଆଲଫା, ଆଲଫା କେତେ ନା 3, ଗୁଣନ ଏକ୍ସ ମାଇନସ୍ ବିଟା। ତ ମାଇନସ୍ ବିଟା ତ ପୁଣି ମାଇନସ୍ ଅଛି, ପୁଣି ମାଇନସ୍ ଅଛି। ଦେଖ, ଏ ସୂତ୍ର ଅନୁସାରେ ମାଇନସ୍ ଦିଆହେଇଛି, ପୁଣି ବିଟାର ମୂଲ୍ୟ ମାଇନସ୍ ଅଛି, ତାହେଲେ କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ, is equal to 0। ୟାକୁ ଗୁଣିଦେବ, ପାଇଯିବ ଇଜିରେ। ତ ଏକ୍ସ କୁ ଗୁଣିଲେ x into x plus 5 minus 3 into x plus 5। So it implies that x square plus 5x minus 3x minus 15 is equal to 0। ତାହେଲେ x square plus 2x minus 15 equal to 0। ତ ଏଟା ହେଉଛି ସମୀକରଣ ହେଲା। ଦେଖ କେତେ ଇଜିରେ ହେଲା। ସେକେଣ୍ଡ ମେଥଡ଼ ପକେଇବା। ସେକେଣ୍ଡ ମେଥଡ଼ କ'ଣ ଥିଲା ନା x square minus alpha plus beta। ଦୁଇଟାକୁ ମନେ ରଖିବା ଦରକାର ହବ ପିଲେ। ଭାବନ୍ତୁ ଯେ ଗୋଟେ ମନେ ରଖିଲେ ହେଇଯିବ, ବିଭିନ୍ନ ପ୍ରକାର ସିଚୁଏସନ ଦରକାର ହବ। ଏଠି ମୂଲ୍ୟ ପକାଅ ନା x square minus alpha plus beta, alpha କେତେ ନା 3, ପ୍ଲସ୍ ବିଟା ହେଉଛି -5। ତାପରେ ଗୋଟେ ବ୍ରାକେଟ ଦେଇଦିଅ, କୋଟିଳ ବନ୍ଧନୀ, ଏକ୍ସ ପ୍ଲସ୍ ଆଲଫା ବିଟା ହେଉଛି 2 into -3 is equal to 0। ଏଟା ଗୁଣନ ଦେଇଦେବା, ତାହେଲେ ସିଧା ଥରକେ ହେଇଯିବ ଏଟା। ଏକ୍ସ ସ୍କୋୟାର, ଏଠି 3ରୁ 5 କଲେ -2, ଏଠି ଅଛି ଗୋଟେ ମାଇନସ୍, ସିଧା ଆସିଲା ପ୍ଲସ୍ 2, ଆଉ 2 3 6। ଗୋଟେ ଭୁଲ ହେଲା ପିଲେ କିରେ? ଆଉ 3 5 ଥିଲା, ଏଟା 3 5, ତ 3 ଥିଲା, ଏଟା 5 ଥିଲା, ତ 3 ପଞ୍ଚା -15। ଦେଖ, ଇଜିରେ ହେଇଗଲା। ତ ଯୋଉ ମେଥଡ଼ରେ କଲେ ବି ଆମେ ସମୀକରଣ ପାଇପାରିବା, ଯୋଉଟା ମନେ ରଖ ପିଲେ। ଯଦି ସମୀକରଣ ଦଉଛି, ଆମେ ଆଲଫା ବିଟା ପାଇପାରୁଛେ ବା ଆଲଫା ବିଟା ଦେଲେ ଆମେ ମଧ୍ୟ ସମୀକରଣ ପାଇପାରିବା। ବୁଝିହେଲା? ତ ପିଲେ, ଆଜିର କ୍ଲାସରେ ଆମେ ଆଲଫା ବିଟା ସମ୍ବନ୍ଧୀୟ କିଛି ପ୍ରାକ୍ଟିସ୍ କଲେ। ତା ସହିତ ଆଉ କିଛି ସୂତ୍ର ମୁଁ ମନେ କହିଦେଉଛି, ମନେ ରଖ। ସୂତ୍ର କ'ଣ ନା ଏ ପ୍ଲସ୍ ବି ର whole cube is equal to a cube plus b cube, ଯୋଉଟା ତମ ଦରକାର ହବ ଏ ବିଷୟରେ ମୁଁ ସେଇଟା କହୁଛି, 3ab into a plus b। ତ ଏ ବି ଜାଗାରେ ଯଦି ଆମେ ଆଲଫା ବିଟା ନେବା, ଦେଖ ଏଇଟା ଦେଖ ଅଛି, ବେଳେବେଳେ ପଚାରିଦବ ହେଲା, alpha cube plus beta cube କେତେ? ତ ଏଇଟା କେମିତି ପାଇବା ନା ସେପଟେ ଅଛି ଏ ପ୍ଲସ୍ ବି, ତ ଆମେ ନେଇଯିବା ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍। ଏ ଜାଗାରେ ଆଲଫା, ବି ଜାଗାରେ ବିଟା ନେବ ବୋଲି ଗ୍ରହଣ କର। ଏଇ ଟୋଟାଲ ସେପଟକୁ ପଳେଇବ, ଟୋଟାଲଟା ଗୋଟେ ପଦ, ତ ପ୍ଲସ୍ ଅଛି ଗଲେ ମାଇନସ୍ ହବ, minus 3 alpha beta into alpha। ସୂତ୍ର ମନେ ରଖ, ଆରାମସେ କରିବ। ସେ ସୂତ୍ର 2 କ'ଣ ହବ ନା alpha cube minus beta cube ହେଲେ କ'ଣ ହବ ନା ଆଲଫା ମାଇନସ୍ ବିଟା କ୍ୟୁର ହୋଲ୍ କ୍ୟୁବ୍, ଆଲଫା ମାଇନସ୍ ବିଟାର whole cube plus 3 alpha beta into alpha minus beta। ତମକୁ କୋଉଠୁ ଆସିଲା ନା ଏଇଠୁ ଆସିଲା। ଦେଖ, ଏ ମାଇନସ୍ ବି ର whole cube is equal to a cube minus b cube minus 3ab into a minus b। ତ ଏଠି ଏ କ୍ୟୁବ୍ ମାଇନସ୍ ବି କେମିତି ପାଇବା ନା ଏଟା ଏପଟକୁ ଆସିବ, ହେଲା, ମନେ ରଖ। ଆଉ କ'ଣ ସୂତ୍ର ଅଛି? Alpha square minus b square ତ ସବୁ କହିଦେଲେ। Alpha 4 minus beta 4 ଦେଖିବା। ଏଇଟା କ'ଣ ନା alpha square minus beta square, a plus b into a minus b ପକେଇବ, ଆଉ alpha square plus beta square। ଇଏ ତ କିଛି ହେଇପାରିବନି, ରଖିଦେବ, ୟାକୁ ଭାଙ୍ଗିଦେବ, alpha plus beta into alpha minus beta। ଏଇଟା ହେଉଛି ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେଲା। ତ ଏଇଭଳି ଯାହା ବି ପଚାରିଲେ ତମେ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ତ ପିଲେ, ଆଜିର କ୍ଲାସରେ ଆମେ ଏତିକି ପ୍ରାକ୍ଟିସ୍ କଲେ। ଆଉ ଆମର ରହିଲା କେବଳ ଏ ବିଷୟର ପ୍ରଭେଦକ ବିଷୟରେ ଡିସ୍କସନ୍ କରିବା।
ତେଣୁ ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପ୍ରଭେଦକ ବିଷୟରେ ଡିସ୍କସନ୍ କରିବା। ହେଲା, ହେଲେ ସରିଯିବ ଆମର କନସେପ୍ଟ, ତାପରେ ଆମେ କୋଶ୍ଚିନ୍ ଆନ୍ସର କରିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ଚ୍ୟାନେଲ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବା। ଓକେ ପିଲେ, ଧନ୍ୟବାଦ।